ଆଜି ଦମଦାର ଖବର ଏପରି ଏକ ଖବର ରହିଛି ଯାହା ଅନେକ ଘଟଣା ଉପରୁ ଅନେକ ରହସ୍ୟ ହଟାଇବାର ସମ୍ଭାବନା ରହିଛି। ଗତ କିଛି ଦିନ ହେଲା ସେଲ୍ଫି ୱିଥ୍ ଘୋଷ୍ଟକୁ ନେଇ ଏକ ଖବର ସାମ୍ନାକୁ ଆସିଲା। ଯେତେବେଳେ ପଞ୍ଚାୟତ ନିର୍ବାଚନ ଚାଲିଥିଲା, ସେହି ସମୟରେ ହିଁ ଏପରି ଏକ ଖବର ଚର୍ଚ୍ଚାର ଶିରୋନାମା ପାଲଟିଥିଲା ଏବଂ ସେଲ୍ଫି ୱିଥ୍ ଘୋଷ୍ଟକୁ ନେଇ ଯେଉଁ ଖବର ରହିଥିଲା, ଆ ପଛରେ ପ୍ରକୃତରେ ସତ୍ୟତା କଣ, ଆ ପଛରେ ରହସ୍ୟ କଣ, ସେସବୁ ଘଟଣା ଉପରୁ ଆଜି ଆମେ ପର୍ଦ୍ଦା ଉଠାଇବାକୁ ଯାଉଛୁ। ଏବଂ ଏହି ଘଟଣା ମାଧ୍ୟମରେ ଯେଉଁ ଲୋକମାନେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇଥିଲେ, ସେମାନଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ ଏବଂ ସେମାନଙ୍କୁ ଅନ୍ଧବିଶ୍ୱାସକୁ ସପୋର୍ଟ ନ କରିବା ପାଇଁ ଆମେ ପରାମର୍ଶ ଦଉଛୁ। ଆମେ ଏପରି ଏକ ଖବର ରଖିଛୁ, ସେଲ୍ଫି ୱିଥ୍ ଘୋଷ୍ଟ। ଯଦି ପ୍ରକୃତ କଥା ଆମେ କହିବା, ପ୍ରକୃତ ତଥ୍ୟକୁ ଆମେ ଆଲୋଚନା କରିବା, ତାହେଲେ ଏହା କେବଳ ଏକ ମୋବାଇଲ ଆପ୍ଲିକେସନ। ଆପଣମାନେ ବର୍ତ୍ତମାନ ସମୟରେ ସମସ୍ତେ ସ୍ମାର୍ଟଫୋନ ବ୍ୟବହାର କରୁଛନ୍ତି ଏବଂ ଏହି ସ୍ମାର୍ଟଫୋନରେ କିଛି ଆପ୍ଲିକେସନ ରହିଥାଏ, ଯେଉଁ ଆପ୍ଲିକେସନକୁ ୟୁଜ୍ କରିବା ଦ୍ୱାରା, ଯେଉଁ ଆପ୍ଲିକେସନକୁ ବ୍ୟବହାର କରିବା ଦ୍ୱାରା କିଛି ଚମତ୍କାର ଘଟଣା ଘଟିଥାଏ। ଯଦି ଆପଣ ଏକ ଫଟୋ ଉଠାଉଛନ୍ତି ଏବଂ ଏହି ଫଟୋରେ ଆପଣ ସୁନ୍ଦର ଦେଖାଯାଉନାହାନ୍ତି, ତାହେଲେ ଏକ ଆପ୍ଲିକେସନ ଅଛି, ସେ ଆପ୍ଲିକେସନକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ଫଟୋରେ ସୁନ୍ଦରତା ଆସିଥାଏ। ଠିକ୍ ସେହିଭଳି ଏକ ଆପ୍ଲିକେସନ ସାମ୍ନାକୁ ଆସିଛି, ଘୋଷ୍ଟ ୱିଥ୍ ସେଲ୍ଫି। ଏବଂ ଆପଣ ଯେତେବେଳେ ଏକ ଫଟୋ ଉଠାଇବେ, ସେହି ଫଟୋ ଉଠାଇବା ପରେ ହିଁ ଆପଣ ଏକ ଆପ୍ଲିକେସନ ରହିଛି ଏବଂ ସେଇ ଆପ୍ଲିକେସନରେ ଆପଣ କିଛି ଭୂତଙ୍କର ଫଟୋ ରହିଛି, ସେଇ ଭୂତଙ୍କର ଚିତ୍ର ଆପଣ ଫଟୋ ଉଠାଇବା ପରେ ଦେଖିପାରିବେ। ଆପଣ ଯଦି ଚାହିଁବେ ସେଇ ଚିତ୍ରକୁ ଡାର୍କ କରିପାରିବେ, ଚାହିଁବେ ସେଇ ଚିତ୍ରକୁ ଲାଇଟ୍ ମଧ୍ୟ କରିପାରିବେ। ଏବଂ ଫଟୋ ଉଠାଇବା ପରେ ସେହି ଫଟୋକୁ, ସେଇ ଭୂତର ଫଟୋକୁ ଯେଉଁଠି ଆପଣ ରଖିବା ପାଇଁ ଚାହିଁବେ, ଆପଣଙ୍କ ସାମ୍ନାରେ ଯଦି ରଖିବା ପାଇଁ ଚାହିଁବେ ତାହେଲେ ରଖିପାରିବେ, ଆପଣଙ୍କ ପଛରେ ରଖିବା ପାଇଁ ଚାହିଁବେ ରଖିପାରିବେ। ଏବଂ ତାପରେ ଆପଣ ଯଦି ସେଭ୍ କରିବେ, ଆପଣଙ୍କ ଫଟୋ ସହିତ ଏକ ଭୂତର ଫଟୋ ସାମ୍ନାକୁ ଆସିବ। ଏବଂ ଗତ କିଛି ଦିନ ହେଲା ଏପରି ଫଟୋ ଆମେ ସୋସିଆଲ ମିଡିଆରେ ଲଗାତାର ଦେଖି ଆସୁଛୁ ଏବଂ ଆଜି ଏପରି ଏକ ଖବର ନେଇ ସାମ୍ନାକୁ ଆସୁଛୁ ଦମଦାର ଖବରରେ, ସେଲ୍ଫି ୱିଥ୍ ଘୋଷ୍ଟ। ଏବଂ ଗତ କିଛି ଦିନ ତଳେ ଏକ ନିର୍ଦ୍ଦିଷ୍ଟ ନ୍ୟୁଜ୍ ଚ୍ୟାନେଲ କଥା ଯଦି ଆମେ କହିବା, ଏକ ନିର୍ଦ୍ଦିଷ୍ଟ ଚ୍ୟାନେଲ ଏକ ଫଟୋକୁ ନେଇ ଚର୍ଚ୍ଚା ଚାଲିଥିଲା ଏବଂ ଏକ ଝିଅ ମଧ୍ୟ ବିବୃତ୍ତି ରଖିଥିଲେ କିପରି ସେ ଭୂତ ସହିତ ରହିଛନ୍ତି ଏବଂ ଭୂତ ସହିତ ଫଟୋ ଉଠାଇଛନ୍ତି। ଏବଂ ସେଇ ଖବର ଆପଣ ମୋବାଇଲ ସ୍କ୍ରିନରେ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି, ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି। ଏବଂ ମୋବାଇଲ ଆପ୍ରେ, ମୋବାଇଲ ଆପଣ ଆଣ୍ଡ୍ରଏଡ୍ ବ୍ୟବହାର କରୁଛନ୍ତି, ସ୍ମାର୍ଟଫୋନ୍ ରହିଛି ଏବଂ ଆପ୍ଲିକେସନକୁ ଯାଇ, ମୋବାଇଲ ପ୍ଲେ ଷ୍ଟୋରରେ ଆପ୍ଲିକେସନକୁ ଯାଇ ଆପଣ ଆପ୍ଲିକେସନକୁ ଡାଉନଲୋଡ୍ କରିପାରିବେ, ଘୋଷ୍ଟ ଇନ୍ ଫଟୋ। ଏବଂ ଘୋଷ୍ଟ ଇନ୍ ଫଟୋକୁ ଡାଉନଲୋଡ୍ କରିବା ପରେ ଆପଣ ଏହି ଫଟୋ ଉଠାଇଲେ ଆପଣଙ୍କ ଫଟୋ ସହିତ ଭୂତର ଫଟୋ ମଧ୍ୟ ନଜର ଆସିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କିପରି ଏହି ଫଟୋ ଉଠାଯାଏ ଏବଂ ଫଟୋ ଉଠାଇବା ପରେ କ'ଣ ରହୁଛି, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ସୌଭାଗ୍ୟ ପରିଡ଼ା, ଆମ ସହିତ ଯୋଡ଼ି ହୋଇଛନ୍ତି ମୌସୁମୀ ମହାନ୍ତି ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ସତ୍ୟଜିତ ସେଣ। ପ୍ରଥମେ ଯିବା ପାଇଁ ଚାହିଁବି ସୌଭାଗ୍ୟଙ୍କ ପାଖକୁ। ସୌଭାଗ୍ୟ, ବର୍ତ୍ତମାନ ସମୟରେ ଏହି ଆପ୍ଲିକେସନ ସୋସିଆଲ ମିଡିଆରେ ଛାଇ ହୋଇ ରହିଛି ଏବଂ ସୋସିଆଲ ମିଡିଆରେ ଗତ 2 ଦିନ ହେଲା ଆମେ ଅନେକ ଫଟୋ ଦେଖୁଛୁ, ଫଟୋ ସହିତ ଭୂତ। ଆ ପଛରେ ପ୍ରକୃତରେ ରହସ୍ୟ କ'ଣ ରହିଛି ଏବଂ ଏହି ଆପ୍ଲିକେସନକୁ କିପରି ଡାଉନଲୋଡ କରିହେବ ପ୍ଲେ ଷ୍ଟୋରରୁ?
ସୌମ୍ୟା, ଦେଖନ୍ତୁ, ଯେହେତୁ ବର୍ତ୍ତମାନ ବୈଜ୍ଞାନିକ ଯୁଗରେ ଯେତେବେଳେ ଭୂତ କଥା କୁହାଯାଏ, ସେତେବେଳେ କିଛି ଲୋକ ହସନ୍ତି ଏବଂ କିଛି ଲୋକ ଭୟଭୀତ ହୁଅନ୍ତି। ଯେତେବେଳେ ସରପଞ୍ଚ ନିର୍ବାଚନ ଚାଲିଥିଲା, ଯୋଉ ସମୟରେ ଏକ ନ୍ୟୁଜ ଚ୍ୟାନେଲରେ ଭୂତ ସହ ସେଲ୍ଫି ନେଇ ଏକ ଖବର ପ୍ରସାରଣ ହୋଇଥିଲା ଏବଂ ସେ ସୋସିଆଲ ମିଡିଆରେ ତାକୁ ନେଇକି ଭାଇରାଲ କରାଯାଇଥିଲା। କିଛି ବ୍ୟକ୍ତି ବିଶେଷ ନିଜ ଭିତରେ କଥାବାର୍ତ୍ତା କରୁଥିଲେ ସୋସିଆଲ ମିଡିଆରେ, ପ୍ରକୃତରେ ସେ ଭୂତଟି ଘରର ତାଜା ଉପରେ ବସିଛି କି ନାହିଁ, ସେ ପ୍ରକୃତରେ ଭୂତ ଅଛି କି ନାହିଁ, କିଏ ଭୂତକୁ ଫିଲ୍ କରିଛି କି ନାହିଁ, ସେ ନେଇକି ବିଭିନ୍ନ କଥା ତା ଦେହରେ ଆଲୋଚନା କରାଯାଉଥିଲା। ପ୍ରକୃତରେ ଭୂତଟି ଫଟୋରେ ଆସିଲା କେମିତି ବା ଯଦି ଭୂତ ରହିଛି ତେବେ ମୋବାଇଲରେ ଭୂତ କେମିତି ଆସୁଛି, ଏଭଳି ଗୋଟେ ଅନ୍ଧବିଶ୍ୱାସକୁ ଲୋକମାନଙ୍କ ମନରେ ପଶାଇବା ପାଇଁ ଆମେ ଏଇ ଖବର ପ୍ରସାରଣ କରୁନୁ। ପ୍ରଥମେ କହିବା ପାଇଁ ଚାହିଁବି ଯେ କେବଳ ଗୋଟେ ଅନ୍ଧବିଶ୍ୱାସରୁ ଆପଣ ଦୂରେଇ ରୁହନ୍ତୁ ଏବଂ କେବଳ 2017 ମସିହାରେ ବା ଯେମିତିକି ଲୋକଙ୍କ ହାତରେ ବର୍ତ୍ତମାନ ସ୍ମାର୍ଟଫୋନ ରହିଛି, ଲୋକଙ୍କ ପାଖରେ ଆଣ୍ଡ୍ରଏଡ ରହିଛି, ଲଲିପପର ଭର୍ସନ ରହିଛି, ପ୍ଲେ ଷ୍ଟୋରରୁ ଆପଣ ସିଧାସଳଖ ଭାବରେ ଗୋଟିଏ ଆପ୍ଲିକେସନ ରହିଛି, ତାକୁ ଡାଉନଲୋଡ କରିପାରିବେ ଏବଂ ଆପଣ ନିଜ ପାଖରେ ଭୂତକୁ ମେହସୁସ କରିପାରିବେ ବା ଭୂତକୁ ଫିଲ୍ କରିପାରିବେ। ତେବେ ମୁଁ ଦେଖିବା ପାଇଁ ଚାହିଁବି ଆପଣଙ୍କୁ, ଏମିତି ଗୋଟେ ଆପ୍ଲିକେସନ ମୋ ପାଖରେ ଅଛି, ଯୋଉ ଆପ୍ଲିକେସନର ନାଁ ରହିଛି ଯେ ବିଭିନ୍ନ ଆପ୍ଲିକେସନ ରହିଛି। ଆପଣ ଯେତେବେଳେ ଘୋଷ୍ଟ ଇନ୍ ଫଟୋ ମାରିବେ, ତେବେ ଆପଣଙ୍କୁ ଗୋଟେ ଆପ୍ଲିକେସନ ମିଳିବ ଏବଂ ସେ ଆପ୍ଲିକେସନ ଭିତରେ ବହୁତ ସାରା ଅପସନ ରହିଛି ଯେ ଆପଣଙ୍କ ପାଖରେ କେମିତି ଭୂତ ପହଞ୍ଚି ପାରିବ। ତ ମୋ ପାଖରେ ଗୋଟେ ଆପ୍ଲିକେସନ ଅଛି। ଆପଣ ସିଧାସଳଖ ଦେଖୁଛନ୍ତି ଗୋଟେ କ୍ୟାମେରା ଅପସନ ଅଛି। ସେ କ୍ୟାମେରା ଅପସନକୁ ଆପଣ ଅନ୍ କରିବେ ଏବଂ ସିଧାସଳଖ ଆପଣଙ୍କ ସେଲ୍ଫି ମୋଡଟି ଆକ୍ଟିଭେଟ୍ ହେଇଯିବ ଏବଂ ସିଧାସଳଖ ଆପଣ ନିଜର ସେଲ୍ଫି ଏଥିରେ ନେଇପାରିବେ। ଠିକ ଦେଖନ୍ତୁ ସୌମ୍ୟା, ମୁଁ ଗୋଟେ ସେଲ୍ଫି ନେଇ ସାରିଲି ଏବଂ ଏଠି ସେଲ୍ଫିରେ ମୋ ଫଟୋ ଅଛି, ଏଇ ସାଇଡ୍ରେ କିଛି ବି ନାହିଁ। କିନ୍ତୁ ଯେହେତୁ ଏଇ ଆପ୍ଲିକେସନଟି କାମ କରୁଛି, ଏହାର କିଛି ଅପସନ୍ସ ରହିଛି। ଅପସନରେ ଭେରାଇଟି ଭୂତ ଅଛନ୍ତି। ଆପଣ ଯୋଉ ଭୂତକୁ ଆପଣଙ୍କୁ ଲାଇକ୍ ଲାଗିବ, ସେ ଭୂତକୁ ଆପଣ ଆପଣଙ୍କ ପାଖରେ ରଖିପାରିବେ। ଆପଣଙ୍କ ଡ୍ରେସ୍ ସହିତ ମ୍ୟାଚ୍ କରିକି ମଧ୍ୟ ଭୂତକୁ ରଖିପାରିବେ। ଦେଖନ୍ତୁ, ମୋ ଡ୍ରେସ୍ କଲର ମ୍ୟାଚ୍ ହୋଇଥିବା ଗୋଟେ ଭୂତକୁ ମୁଁ ସିଲେକ୍ଟ କରିବି ଏବଂ ସେ ଭୂତଟି ସିଧାସଳଖ ମୋ ପାଖକୁ ଆସିଛି ହେରି ଏବଂ ଏହାର ସାଇଜ୍ ମୋ ସାଇଜ୍ ସାଙ୍ଗରେ ମଧ୍ୟ ସମାନ କରିପାରିବି। ଯଦି ମୋର ଫଟୋର ଲାଇଟ୍ କମ୍ ଅଛି, ଭୂତର ଲାଇଟ୍କୁ ମଧ୍ୟ କମେଇ ଦେଇପାରିବି।
ଯଦି ମୋର ବ୍ରାଇଟନେସ୍ ଅଧିକା ଅଛି, ଭୂତର ମଧ୍ୟ ବ୍ରାଇଟନେସ୍ ବଢ଼ିପାରିବ। ଏବଂ ଦେଖୁଛନ୍ତି, ଯେଉଁଭଳି ଭାବରେ ବିକୃତ କାୟ ଚିତ୍ର ଦେଖାଯାଉଛି, ଆପଣଙ୍କୁ ୟାକୁ କମେଇ ପାରିବେ, ବଢ଼େଇ ବି ପାରିବେ। ତାପରେ ଆପଣ ଦେଖନ୍ତୁ, ମୁଁ ବର୍ତ୍ତମାନ ସେଲ୍ଫି ନେଇଛି ଗୋଟେ ଭୂତ ସହିତ ଏବଂ ଯଦି ଆପଣଙ୍କୁ ଏଇ ଭୂତଟି ଠିକ୍ ଲାଗୁନି, କ୍ରସ୍ ମାର୍କ ମଧ୍ୟ କରିପାରିବେ, ଅନ୍ୟ କିଛି ଭୂତକୁ ସିଲେକ୍ଟ କରିପାରିବେ। ଏଠାରେ ବହୁତ ଭେରାଇଟିର ଭୂତ ରହିଛି, ଯେଉଁ ଭୂତ ଗୁଡ଼ିକ ସୋସିଆଲ ମିଡିଆରେ ଆପଣଙ୍କୁ ଡରଉଛି, ଆପଣଙ୍କ ମନ ଭିତରେ ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଛି। ଏବଂ ଏଇ ଗୋଟେ ଭୂତ ରହିଛି, ଆପଣ ଦେଖୁଛନ୍ତି। ଯେତେବେଳେ କି ଆପଣ ଟିଭି ପର୍ଦ୍ଦାରେ ଦେଖନ୍ତି, ବିଭିନ୍ନ ପ୍ରକାର ଖବର ପ୍ରସାରଣ କରାଯାଏ ବା ଯେତେବେଳେ କି ହରର ମୁଭି ଆସେ, ସେତେବେଳେ ଏଇ ଭୂତକୁ ଦେଖି କିଛି ଲୋକ ଡରନ୍ତି। ଏବଂ ଏଇ ଗୋଟେ ସମାନ ଭୂତ, ଯୋଉ ସମାନ ଭୂତଟି ଯେ ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା ଏବଂ ଏକ ନ୍ୟୁଜ୍ ଚ୍ୟାନେଲରେ ପ୍ରସାରଣ କରାଯାଇଥିଲା। ଭୂତଟି ଘରର ତାଜା ଉପରେ ବସି ସେଲ୍ଫି ମୋଡରେ ବା କ୍ୟାମେରାକୁ ଚାହିଁ ରହିଛି। ଦେଖନ୍ତୁ, ସମାନ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି, ମୋ କ୍ୟାମେରାକୁ ମଧ୍ୟ ଏଇ ଭୂତଟି ଚାହିଁ ରହିଛି। ଆପଣଙ୍କୁ ପ୍ରଥମେ କହିବା ପାଇଁ ଚାହିଁବି ଯେ ଲୋକମାନଙ୍କ ମନରେ କୌଣସି ଭୟ ବା ଏଭଳି କିଛି ବିଚିତ୍ର ଜିନିଷ ବା ଏଭଳି ଅନ୍ଧବିଶ୍ୱାସ ଜିନିଷ ମନରେ ପଶେଇବା ଆମର ମୋଟିଭ ନୁହେଁ। ଆମର ମୋଟିଭ ହେଉଛି ଆଜିକା ଡେଟ୍ରେ ଆଣ୍ଡ୍ରଏଡ ଫୋନ୍ ୟୁଜ୍ କରୁଥିବା ୟୁଜର ମାନେ କେମିତି ନିଜ ଭୂତକୁ ଫିଲ୍ କରିପାରିବେ। ଯେଉଁଭଳି ଭାବରେ ସୋସିଆଲ ମିଡିଆରେ ଫେସବୁକ୍ କଥା କୁହନ୍ତୁ ବା ଟ୍ୱିଟର ଟ୍ୱିଟ୍ କଥା କୁହନ୍ତୁ, ଯେମିତି ଟ୍ୱିଟର ଯେମିତି ଅପଲୋଡ କରାଯାଉଛି, ବିଭିନ୍ନ ଜାଗାରେ ନିଜ ନିଜର ଫଟୋ ସେଲ୍ଫି ମୋଡରେ ଆଣିକି ଅପଲୋଡ କରାଯାଉଛି, ଇଭେନ୍ ବ୍ୟାକ୍ କ୍ୟାମେରାରେ ମଧ୍ୟ ଫଟୋକୁ ଉଠାଯାଉଛି, ଖାଲି ଜାଗାରେ ଭୂତକୁ ବସେଇ ଦିଆଯାଉଛି ଏବଂ ତାପରେ ହାଉଲିଂ କରାଯାଉଛି। କିଛି ଲୋକ ଯେଉଁମାନେ କି ସହଜରେ ଏସବୁ କଥାକୁ ଗ୍ରହଣ କରନ୍ତି, ସେମାନଙ୍କ ମନରେ ଏଭଳି ବିଷ ପୁରାଇ ଯାଇପାରିବ, ସେମାନେ ଫିଲ୍ କରିପାରିବେ ଯେ ପ୍ରକୃତରେ ଭୂତ ଅଛି ବୋଲି। ତେବେ ଯେହେତୁ ସରପଞ୍ଚ ଯେତେବେଳେ ଇଲେକ୍ସନ ଚାଲିଥିଲା, ସେଇ ସମୟରେ ଯେତେବେଳେ ଗୋଟେ ଖବର ପଦାକୁ ଆସିଲା ଏବଂ ତାର ସେଇ ଫଟୋଟି, ସେ ମହିଳାଙ୍କର ସେଇ ଫଟୋଟି ଭାଇରାଲ ହେଲା ଏବଂ ସେ କହିଲେ ସେ ଭୂତକୁ ଫିଲ୍ କରିପାରୁଛନ୍ତି ଏବଂ ସେତେବେଳେ ପୁରା ସୋସିଆଲ ମିଡିଆରେ ୟାକୁ ନେଇକି ଭାଇରାଲ ହେଲା ଯେ ସେଇ ସମୟରେ କିଛି ବ୍ୟକ୍ତି ଯେତେବେଳେ ଘୋଷ୍ଟ ଇନ୍ ଫଟୋ ସର୍ଚ୍ଚ କଲେ ପ୍ଲେ ଷ୍ଟୋରରେ, ତାଙ୍କୁ ପାଖାପାଖି 50ରୁ ଅଧିକ ଆପ୍ଲିକେସନ ମିଳିଲା ଏବଂ ଭେରାଇଟି ଫଟୋ ସହିତ ଭେରାଇଟି ଫଟୋ ଆପଣଙ୍କୁ ମିଳିଲା ଏବଂ ଭେରାଇଟି ଭୂତଙ୍କ ସହ ସେ ମଧ୍ୟ ସେଲ୍ଫି ନେଇପାରିଲେ।
ଏକ ଭ୍ରମ, କୌଣସି ଭୂତ ନାହିଁ, କେବଳ ଏହା ଏକ ଭ୍ରମ। ଏବଂ ଯେଉଁମାନେ ଏଭଳି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇଛନ୍ତି, ସେମାନେ ସଚେତନ ହୋଇଯାଆନ୍ତୁ ଏବଂ କନକ ନ୍ୟୁଜ୍ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବେ ସଚେତନ କରିଦିଆଯାଉଛି, ଏଭଳି କୌଣସି ଭୂତ ନାହାନ୍ତି, ଏହା କେବଳ ଏକ ଆପ୍ଲିକେସନ। ଏହି ଆପ୍ଲିକେସନ ଆପଣ ଯଦି ପ୍ଲେ ଷ୍ଟୋରକୁ ଯାଇ ଡାଉନଲୋଡ କରିପାରିବେ, ତାପରେ ଆପଣ ସେଲ୍ଫି ଉଠାଇବା ପରେ ହିଁ ଆପଣଙ୍କ ସହିତ ଭୂତର ଚିତ୍ରଟି ଯୋଡ଼ି ହୋଇଯିବ। ସୌଭାଗ୍ୟ, ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ, କିନ୍ତୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ମୌସୁମୀ। ମୌସୁମୀ ପାଖକୁ ଯିବାକୁ ଚାହିଁବୁ। ମୌସୁମୀ, ଆପଣ ଦେଖିପାରୁଛନ୍ତି ଆପ୍ଲିକେସନ, ଆପଣ ନିଜେ ମଧ୍ୟ ୟୁଜ୍ କରିଛନ୍ତି ଏହି ଆପ୍ଲିକେସନକୁ। ଗତ 2 ଦିନ ହେଲା ଫେସବୁକରେ ମଧ୍ୟ ଅନେକ ଫଟୋ ଦେଖିବାକୁ ମିଳୁଛି ଭୂତଙ୍କ ସହିତ। ପ୍ରକୃତରେ ଏପରି ଏକ ଅନ୍ଧବିଶ୍ୱାସରୁ ସଚେତନ କିପରି କରାଯାଇପାରିବ ଲୋକଙ୍କୁ?
ନିଶ୍ଚିତ ଭାବରେ ସୌମ୍ୟା, ମୁଁ ପ୍ରଥମରୁ ହିଁ କହିବି ଏହା ଏକ ଅନ୍ଧବିଶ୍ୱାସ। ବର୍ତ୍ତମାନ ସମୟରେ ଏକବିଂଶ ଶତାବ୍ଦୀରେ ଏଭଳି ଅନ୍ଧବିଶ୍ୱାସକୁ ଆମେ ଗଣମାଧ୍ୟମ ଆଗକୁ ଆସିକି ଚେଷ୍ଟା କରିବା କିଭଳି ଅନ୍ଧବିଶ୍ୱାସକୁ ଆମେ ସମାଜରୁ ଦୂରେଇ ଦେଇପାରିବା। ତେବେ ସବୁ ମଣିଷ ଭିତରେ ଗୋଟେ ଆଙ୍ଗଜାଇଟି ବା ଉଦ୍ବେଗ ଥାଏ କି ମଣିଷର ମୃତ୍ୟୁ ପରେ ତାକୁ ପୋଡ଼ିଦେଲା ପରେ ତା ଶରୀର ସିନା ଜଳିଯାଏ, କିନ୍ତୁ ଆତ୍ମା କୁଆଡ଼େ ଯାଏ? ଓ କୁହାଯାଏ କି ପୂର୍ବ କାଳରୁ ଇତିହାସ ଯାହା ରହିଆସିଛି କି କୌଣସି ମଣିଷର ଯଦି ମନ କିଛି ଇଚ୍ଛା ରହିଯାଏ ଆଉ ତା ଇଚ୍ଛା ପୂରଣ ହେବା ପୂର୍ବରୁ ତାର ମୃତ୍ୟୁ ହେଇଯାଏ, ତାହେଲେ ସିଏ ବାୟୁମଣ୍ଡଳରେ ଘୁରି ବୁଲେ ଆତ୍ମା ହେଇଯାଏ, ଭୂତ ହେଇଯାଏ। ଏଭଳି ଆମେ ଅନେକ କଥା ପୂର୍ବରୁ ଶୁଣିଛୁ, ଏଭଳି ଅନେକ ଗପ ମଧ୍ୟ ଆମେ ଆଗରୁ ଶୁଣିଛୁ। ତେବେ ଗତ କିଛି ଦିନ ତଳେ ଏକ ନିର୍ଦ୍ଦିଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଭୁବନେଶ୍ୱର ଉପକଣ୍ଠେ ଗୋଟେ ଭଡ଼ା ଘରେ ରହୁଥିବା ଗୋଟେ ଝିଅଟି ସେ ଆସିକି କହିଥିଲେ କି ସେ କିଛି ଦିନ ହବ ନିଜ ଘରେ ଫିଲ୍ କରୁଥିଲେ କି ତାଙ୍କ ସହ କିଏ ଗୋଟେ ରହୁଛି, ଶୋଇଲା ବେଳେ ତାଙ୍କ ଉପରେ କିଏ ବସିଲା ଭଳିଆ ଲାଗୁଛି, ଏଭଳି ସେ ଫିଲ୍ କରୁଥିଲେ। ଆଉ ଦିନେ ହଠାତ୍ ସେ ଗାଧେଇକି ଆସିକି ଫଟୋ ଉଠେଇଲା ବେଳେ ସେ ଫଟୋରେ ସେ ଦେଖିଲେ କି ତାଙ୍କ ପଛପଟେ ଗୋଟେ ଭୂତ ସେ ସେଲ୍ଫିରେ ରହିଯାଇଛି। ତେବେ ଗୋଟେ କଥା ମୁଁ ଏଠି କହିବି କି ସେ ଯୋଉ ଭଳି ଭାବେ କହୁଥିଲେ କି ମୁଁ ଶୋଇଲା ବେଳେ ମତେ ଲାଗେ କି ମୋ ଉପରେ କିଏ ବସି ପଡେ, ଆମର ସାଇନ୍ସରେ ଅଛି କି ଆମେ ଯଦି ଚିତପଟା ହେଇକି ବେଡରେ ଶୋଇବା ତାହେଲେ ଆମକୁ ଲାଗିବ କି ଆମ ଛାତି ଭାରି ହେଇଗଲା ଭଳିଆ ଲାଗିବ, ଆମ ଉପରେ କିଏ ବସିଗଲା ଭଳିଆ ଲାଗିବ, କିନ୍ତୁ ଆମକୁ ଲାଗେ କି ଭୂତ ଏଭଳି କରୁଛି, ଆମ ତଣ୍ଟିକୁ ଜାବୁଡ଼ି ଧରିଛି, ଆମେ କଥାବାର୍ତ୍ତା କରିପାରୁନୁ, ଏଭଳି କିଛି କାଂଶରେ ଫିଲ୍ ହୁଏ। ତେବେ ହେତୁବାଦୀ ମାନେ ଯାହା ମତ ଦିଅନ୍ତି କି ଯାହା ମନ ଦୁର୍ବଳ ହେଇଥାଏ ଆଉ କିଛି ପାରିପାର୍ଶ୍ୱିକ ପରିସ୍ଥିତି ଯିଏ ଦେଖିଥାଏ, ଯେ ଭୂତ ଗପ ବେଶୀ ଶୁଣିଥାଏ ଛୁଆବେଳୁ କିମ୍ବା ଯିଏ ଅନ୍ଧାରକୁ ବେଶୀ ଡରେ, ତାକୁ ଏଭଳି ଅନେକ ସମୟରେ ନିଜ ପାଖରେ ନିଜ ରୁମରେ କିମ୍ବା ଏକା ଥିଲାବେଳେ ଭୂତ ଅଛି ବୋଲି ଫିଲ୍ ହୁଏ। କିନ୍ତୁ ସମ୍ପୂର୍ଣ୍ଣ ଭାବେ ଆମେ କହିବା କି ଏହା ଏକ ଅନ୍ଧବିଶ୍ୱାସ। ବର୍ତ୍ତମାନ ସମୟରେ ସମାଜରେ ଏଭଳି ଅନ୍ଧବିଶ୍ୱାସକୁ ଆମେ ଏଡ଼େଇ ଦେବା କଥା। ଭୂତ ବୋଲି ଦୁନିଆରେ କିଛି ନାହିଁ। ସାଇନ୍ସ ମଧ୍ୟ କହୁଛି କି ଭୂତ ବୋଲି ଦୁନିଆରେ କିଛି ନାହିଁ। ମଣିଷର ମୃତ୍ୟୁ ପରେ ତାକୁ ଜାଳିଦେଲେ କିମ୍ବା ପୋତିଦେଲେ ସେ ମାଟିରେ ମିଶିଯାଏ, ଭୂତ ପ୍ରେତ କିଛି ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ଗୁଣି ଗାରେଡି କଥା ଯଦି ଆମେ କହିବା, କିଛି ଏଭଳି ବ୍ୟକ୍ତି ବିଶେଷ ଅଛନ୍ତି ଯୋଉମାନେ ଏଭଳି ଦୁର୍ବଳ ମାନସିକତାର ଲୋକମାନଙ୍କୁ କାବୁ କରିବା ପାଇଁ ଚାହାନ୍ତି, ସେମାନଙ୍କଠୁ କିଛି ଅର୍ଥ ପାଇବା ପାଇଁ ଚାହାନ୍ତି, ସେଥିଲାଗି ସେମାନେ ଗୁଣି ଗାରେଡି ଏସବୁ ଦେଖାନ୍ତି। ଭୂତକୁ ଆମେ ଭଗେଇ ଦବୁ, ଭୂତକୁ ତମ ଦେହରୁ କାଢିକି ବାହାର କରିଦବୁ, ତମକୁ ଝାଡି ଦେଲେ ଭୂତ ତମ ଦେହରୁ ପଳେଇବ।
ଆମେ କିଛି ଜିନିଷ ହଠାତ୍ ଦେଖିଲେ, ଚମକି ପଡ଼ିଲେ, ଯାହା ମନ ଦୁର୍ବଳ ଥାଏ, ଯେ ଅନ୍ଧାରକୁ ବେଶୀ ଡରେ, ହଠାତ୍ ଡରିଯାଏ।
ନିହାତି ରୂପେ ମୌସୁମୀ, ଆପଣ ଯେପରି ଆଲୋଚନା କରୁଥିଲେ, ଯେଉଁ ଯାହା ମନରେ ଡର ଥାଏ, ଯିଏ ଅନ୍ଧାରକୁ ଡରୁଥାଏ ସେ ଭୂତ ବୋଲି, ଯାହା ମନରେ ଦୁର୍ବଳ ଥାଏ ସେମାନେ ହିଁ ଏ କଥାକୁ ବିଶ୍ୱାସ କରନ୍ତି।
ଡରିଲେ
କିନ୍ତୁ ପ୍ରକୃତରେ ଏହା ସତ୍ୟତା ନୁହେଁ ଏବଂ ଏହା କେବଳ ଏକ ଅନ୍ଧବିଶ୍ୱାସ। ଆମେ ଚ୍ୟାନେଲ ମାଧ୍ୟମରେ ସଚେତନ କରିବାକୁ ଚାହୁଁଛୁ, ଏହା କେବଳ ଏକ ଅନ୍ଧବିଶ୍ୱାସ, ଭୂତ କେବଳ ଏକ ଭ୍ରମ, ଏଥିରେ କୌଣସି ମଧ୍ୟ ସତ୍ୟତା ନାହିଁ। ମୌସୁମୀ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ, କିନ୍ତୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ସତ୍ୟଜିତ ସେଣ। ସତ୍ୟଜିତ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଆପଣ ମଧ୍ୟ ପୁରା ଘଟଣା ଜାଣିସାରିଛନ୍ତି। ସେଲ୍ଫି ୱିଥ୍ ଘୋଷ୍ଟକୁ ନେଇ ଗତ କିଛି ଦିନ ହେଲା ଚର୍ଚ୍ଚା ଚାଲିଛି ଏବଂ ଏହି ଆପ୍ଲିକେସନ ଆପଣ ପ୍ଲେ ଷ୍ଟୋରକୁ ଯାଇ ଡାଉନଲୋଡ୍ କରିପାରିବେ। ଏହା କେବଳ ଏକ ଅନ୍ଧବିଶ୍ୱାସ, କୌଣସି ଅଲୌକିକ ଶକ୍ତି ନୁହେଁ, କେବଳ ଏହା ଏକ ଆପ୍ଲିକେସନ। ଆପଣ ମଧ୍ୟ କଣ କହିବେ ନେଇ?
ଦେଖନ୍ତୁ ସୌମ୍ୟା, ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ସେଇ ମହିଳା ଜଣକ ଗୋଟେ ଫଟୋ ଉଠେଇଥିଲେ ଏବଂ ଫଟୋକୁ ନେଇ ଯେତେବେଳେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଚର୍ଚ୍ଚା ମାନେ ପ୍ରଚାର ପ୍ରସାର କରିଥିଲା, ଜୋରଦାର ଚର୍ଚ୍ଚା କରିଥିଲା ଏବଂ ତାକୁ ନେଇ ସମାଜରେ ଗୋଟେ ବଡ଼ ପ୍ରଶ୍ନ ଉଠିଥିଲା। ସମସ୍ତଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଉଠିଥିଲା, ସତରେ କ'ଣ ଘୋଷ୍ଟ ଅଛନ୍ତି? ସତରେ କ'ଣ ଏମିତି ଗୋଟେ ଫଟୋ ଉଠେଇଥିଲା ବେଳେ ଫଟୋର ସ୍କ୍ରିନ୍ରେ ଫଟୋରେ ଗୋଟେ ଭୂତର ଛବି ରହିଛି? ଆକୁ ନେଇ ଅନେକ ଲୋକ ପ୍ରଶ୍ନ ଉଠେଇଥିଲେ ଏବଂ ସେଇ ପ୍ରଶ୍ନକୁ ଯେତେବେଳେ ଆମେ ଅନୁଧ୍ୟାନ କରିଥିଲୁ, ଆମେ ଜାଣିବାକୁ ପାଇଥିଲୁ ଇଏ ଗୋଟେ ଆପ୍ଲିକେସନ ଏବଂ ଆପ୍ଲିକେସନରେ କିଛି କାରସାଦି କରାଯାଇଛି ଏବଂ ସେଥିରେ ମହିଳା ଜଣକ, ଉକ୍ତ ମହିଳା ଜଣଙ୍କର ଫଟୋ ଯେଉଁ ଉଠେଇଥିଲେ, ଯେ ଫଟୋରେ ଯେଉଁ ଭୂତ ଥିଲା ତାହା କେବଳ ଆପ୍ଲିକେସନରେ ଥିବା ଗୋଟେ ଭୂତ। କାରଣ ଯେତେବେଳେ ଆମେ ସେ ମହିଳା ଜଣକ ପାଖରେ ବି ପହଞ୍ଚିଥିଲୁ, ଆଜି ଯେତେବେଳେ ଆମେ ପହଞ୍ଚିଥିଲୁ, ସେ ମହିଳା ଜଣଙ୍କ କ୍ୟାମେରା ସମ୍ମୁଖରେ କିଛି କହିବାକୁ ସ୍ପଷ୍ଟ ମନା କରିଦେଇଥିଲେ। ତେବେ ଆମେ ଯେତେବେଳେ ମୁଁ ସୌମ୍ୟା କ୍ୟାମେରା ପର୍ସନ ବାଣୀନନ୍ଦନଙ୍କୁ ଏ ଭିଜୁଆଲ ଦେଖିବାକୁ ଚାହିଁବି କି ଯେତେବେଳେ ଆମେ ନିଜ ଯେକୌଣସି ଆପଣମାନେ ବି ସମାଜରେ ଯେଉଁ ଲୋକ ବି ଯେକୌଣସି ଫୋନ୍ ବି ଧରୁଛନ୍ତି, ତାଙ୍କ ଫୋନ୍ର ସେଟ୍ରେ ପ୍ଲେ ଷ୍ଟୋରରେ ଗୋଟେ ଆପ୍ଲିକେସନ୍ ରହିଛି ଘୋଷ୍ଟ ସେଲ୍ଫି ନାଁରେ, ମାରିଦେଲେ ମାନେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ସଂଖ୍ୟାର ଆପ୍ ପଳେଇ ଆସିବ। ଏବଂ ତାପରେ ଆପଣ ମୁଁ ଦେଖିବାକୁ ଚାହିଁବି ଗୋଟେ ଆପ୍ଲିକେସନ୍ ବି ମୋ ପାଖରେ ଅଛି, କ୍ୟାମେରା ୱିଥ୍ ଘୋଷ୍ଟ। ତାକୁ ଯେତେବେଳେ ମୁଁ ଟଚ୍ କରୁଛି ସେ ଖୋଲି ଯାଉଛି, ଆପ୍ଲିକେସନଟା ଓପନ୍ ହେଉଛି ଏବଂ ଆପ୍ଲିକେସନ ଓପନ୍ ହେଲା ପରେ ମୁଁ ଏବେ ସୌମ୍ୟା ଯେତେବେଳେ ରୁପଟପ୍ରେ ଅଛି, ଯେତେବେଳେ ମୁଁ ଦେଖିବାକୁ ଚାହିଁବି, ଯେତେବେଳେ ଆପ୍ଲିକେସନ ଓପନ୍ ହେଉଛି, ଏଟା ଷ୍ଟାର୍ଟ ଅପସନ୍ ଅଛି। ଷ୍ଟାର୍ଟ ଅପସନ୍ ମୁଁ ଚୁଜ୍ କରିବି। ଏବେ ମୋ କ୍ୟାମେରା ଗୋଟେ ଫଟୋ ଉଠେଇବାକୁ ମୁଁ ଚାହିଁବି। ଏବେ ଫଟୋ ମୁଁ ଉଠେଇଲି। ଫଟୋ ଉଠେଇବା ପରେ ଆପଣ ସୌମ୍ୟା ଦେଖିପାରୁଥିବେ, ଫଟୋର କିଛି ସମୟ ଭିତରେ ଏ ଛାତ ଉପରେ ଗୋଟେ ଭୂତର ପିକ୍ ଦେଖାଯାଉଛି। କ୍ୟାମେରା ପର୍ସନ ବାଣୀନନ୍ଦଙ୍କୁ ଭିଜୁଆଲ ଭଲସେ ଦେଖେଇବେ କି କେଉଁଭଳି ଭାବେ ଛାତ ଉପରେ ଦେଖନ୍ତୁ ଗୋଟେ ଭୂତର ଫଟୋ ଦେଖାଯାଉଛି। ଗୋଟେ ଖାଲି ଛାତ ରହିଛି ଏବଂ ଛାତରେ ଭୂତ ରହିଛି। ଏଇଠୁ ଆପଣ ସ୍ପଷ୍ଟ ଜାଣିପାରୁଥିବେ ସୌମ୍ୟା କେଉଁଭଳି ଭାବେ କି ଗୋଟେ ଆପ୍ଲିକେସନ ମାଧ୍ୟମରେ ଗୋଟେ ଉକ୍ତ ମହିଳା ଜଣକ ଫଟୋ ଉଠେଇଥିବେ ଏବଂ ସେ ଫଟୋ ଯେତେବେଳେ ଭାଇରାଲ ହେଲା, ସେତେବେଳେ ଉକ୍ତ ନିର୍ଦ୍ଦିଷ୍ଟ ଗଣମାଧ୍ୟମ କୌଣସି ବି ଅନୁଧ୍ୟାନ ନ କରି ସତ୍ୟାସତ୍ୟକୁ ନ ଯାଇ ଯେଉଁ ଭାବେ ର୍ୟୁମର ତିଆରି ହେଲା, ତାକୁ ନେଇ ନାନାଦି ପ୍ରଶ୍ନ ଉଙ୍କି ମାରିଲା ବିଭିନ୍ନ ଲୋକ ମନରେ। ତେଣୁ ଆମେ ସିଧାସଳଖ ଆଜି କହିବାକୁ ଚାହୁଁଛୁ କି ଅନ୍ଧବିଶ୍ୱାସକୁ ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ, କାରଣ ଏମିତି ଅନେକ ଆପ୍ଲିକେସନ ରହିଛି ମାର୍କେଟରେ ଯାହାରକୁ ଡାଉନଲୋଡ୍ କରି ଆପଣ ଯେମିତି ନିଜର ରୂପକୁ ବଦଳାଇ ପାରନ୍ତି। ଯେତେବେଳେ ଆପଣ ଆଜି ଏଠି ଅଛନ୍ତି ଦିଲ୍ଲୀରେ ତାଜମହଲ ଆଗରେ ଠିଆ ହେଇ ଫଟୋ ଉଠାଇ ପାରନ୍ତି, ତେଣୁ ଏମିତି ଅନେକ ଆପ୍ଲିକେସନ ଅଛି ଯେଉଁଥିରେ କି ଘୋଷ୍ଟ, ବିଭିନ୍ନ ପ୍ରକାର ଘୋଷ୍ଟ ଅଛନ୍ତି, ତାଙ୍କ ସହିତ ବି ଆପଣ ଫଟୋ ଉଠାଇ ପାରିବେ। ତେବେ ଇଏ କଥାରେ କୌଣସି ସତ୍ୟାସତ୍ୟ ନାହିଁ, ଯାହାକୁ ନେଇ ଆପଣମାନେ ଡରିଯିବା କଥା ନୁହେଁ ସୌମ୍ୟା।
ନିହାତି ରୂପେ ସତ୍ୟଜିତ, ଆପଣ ଯେପରି ଆଲୋଚନା କରୁଥିଲେ, এই କଥାରେ କୌଣସି ସତ୍ୟତା ନାହିଁ, ଏ କେବଳ ଏକ ଅନ୍ଧବିଶ୍ୱାସ, କେବଳ ଏକ ଭ୍ରମ ଏବଂ କନକ ନ୍ୟୁଜ୍ ମଧ୍ୟ ଏ ବିଷୟରେ ସଚେତନ କରିଦେବା ପାଇଁ ଚାହୁଁଛି, ଅନ୍ଧବିଶ୍ୱାସରୁ ଦୂରେଇ ରୁହନ୍ତୁ। ଆପଣ ଆମ ସହିତ ଯୋଡ଼େଇଥାନ୍ତୁ ସତ୍ୟଜିତ, ଆମେ ପୁଣି ଆଉ ଟିକେ ପରେ ଆପଣଙ୍କ ପାଖକୁ ଫେରିବୁ। କିନ୍ତୁ ବର୍ତ୍ତମାନ ଯଦି ଘଟଣା ଉପରେ ନଜର ପକାଇବା, ଏପରି ଏକ ଖବର ଯାହା ଚର୍ଚ୍ଚାର ଶିରୋନାମା ପାଲଟିଛି, ସେଲ୍ଫି ୱିଥ୍ ଘୋଷ୍ଟ। କିଛି ଫଟୋ ଉଠାଯାଉଛି ଏବଂ ଫଟୋରେ କିଛି ଭୂତଙ୍କର ଫଟୋ ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ଭାଇରାଲ ହୋଇସାରିଛି ଏବଂ ଏହାକୁ ନେଇ ଅନେକ ଚର୍ଚ୍ଚା ଚାଲିଛି। ଏପରି ଅନ୍ଧବିଶ୍ୱାସରୁ ଦୂରେଇ ରୁହନ୍ତୁ ଏବଂ ଏହି ଭ୍ରମ, ଏହା କେବଳ ଏକ ଭ୍ରମ, ଏହା କନକ ନ୍ୟୁଜ୍ କହିଦେବା ପାଇଁ ଚାହୁଁଛି।